ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳରେ ଭାଲୁ ଆତଙ୍କ। ଗାଁ ଦାଣ୍ଡରେ ରାତି ତମାମ ବୁଲୁଛି ବିଶାଳକାୟ ଭାଲୁ, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। କପ୍ତିପଦା ବନାଞ୍ଚଳ ଅନ୍ତର୍ଗତ ବୈରାଟପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଭୟଙ୍କର ଦୃଶ୍ୟ। ଗତ କିଛି ଦିନ ହେଲା ରାତି ହେଲେ ଗାଁ ଭିତରକୁ ପଶି ଆସୁଛି ଏହି ବିଶାଳକାୟ ଭାଲୁ। ଭାଲୁଟି ଗାଁ ଭିତରେ ବୁଲୁଥିବା ସମୟର ଦୃଶ୍ୟ ଏବେ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ରାତି ଅନ୍ଧାରରେ ଭାଲୁଟି ଧୀରେ ଧୀରେ ଗାଁ ଦାଣ୍ଡରେ ଚାଲିବା ସହ ଘର ପାଖରେ ବୁଲୁଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ଭାଲୁଟି ବାରମ୍ବାର ଗାଁ ମୁହାଁ ହେଉଛି। ରାତି ସାରା ଭାଲୁ ବୁଲୁଥିବାରୁ ଲୋକେ ଭୟରେ ଜଗି ରହୁଛନ୍ତି। ଏହି ଘଟଣା ପରେ ଗ୍ରାମବାସୀ ବନ ବିଭାଗକୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ତେବେ କିଛି ଦିନ ପୂର୍ବରୁ ଏହି ଗାଁଠାରୁ ମାତ୍ର 2 କିଲୋମିଟର ଦୂରରେ ଡାଗୱେଲରେ ଭାଲୁଟି ପଡ଼ିଥିବା ବେଳେ ତାହାକୁ ସେଠାରୁ ବାହାର କରି ବୈରାଟପୁର ଗ୍ରାମ ନିକଟ ହୁଡ଼ିରେ ଛାଡ଼ି ଦିଆଯାଇଥିଲା। ଉକ୍ତ ଭାଲୁଟି ଏବେ ଗାଁରେ ଆତଙ୍କ ଖେଳାଇଥିବା ଜଣାପଡ଼ିଛି। Bureau report, RCN Odia.